ହେଲା ପରେ ତୁ ଲାଲକିଲ୍ଲା ପାଖରେ ବସିବୁ, ମୁଁ ଚାନ୍ଦିନୀରେ ବସିବି।
ଏକଦମ ଗୋଟାଏ ଦିନରେ ମାଲ ଖଲାସ।
2 ଦିନରେ ସଫା ହେଇଯିବ।
ଆରେ କଣ ସେ ଭାବିଛନ୍ତି ବସ୍ ବୋଲେ ଛାଡ଼ ତାଙ୍କୁ, ଆମେ ମାଲ ଉଠେଇବା କଥା ଆଜି ଉଠେଇବା।
ପୁରା ready।
ଡାକ।
किससे मिलना है?
मालिक नहीं तो मैनेजर।
डायरेक्ट मालिक।
हाँ।
क्या काम है?
क्या काम है?
माल उठाना।
माल उठाना है।
माल उठाने के लिए कहाँ कहाँ से आ जाते? चल।
अरे ए,
अरे
ये दिल्ली है मेरे भाई, दिल्ली। ଏଠି ଚେହେରା ଚାଲେ, କଥା ଚାଲେ। ଏଠି ଭିକାରୀ କି ବି ଭିକ ଦିଆଯାଏ ତା ଔକାତ ଦେଖିକି। ଭିତରର ହାଲତ ଯେତେ ଖରାପ ଥାଉ, ଉପରର ହୁଲିଆଟାକୁ ଠିକ କରିବାକୁ ପଡିବ। ଯଦି ମାଲ ଉଠେଇବାକୁ ଚାହୁଁଛୁ ତାହେଲେ ବାବୁ ଦର୍ଜି ନୁହଁ, ବାବୁ ଭାଇଜାନ ବନ।
कहाँ आ गए?
ए खोलना, माल लेके जाना है।
माल तो बिक गया।
क्या बात कर रहा है? कौन लेके गया?
एक बड़ा बाबू आया, बड़ा गाड़ी लेकर।
माल लेने के लिए अंदर है।
आओ आओ, इधर आओ, इधर आओ, आओ आओ। एक गाड़ी लेके आए हैं, इधर देखो, आ रहे हैं साहेब।
बाबू दर्जी?
बाबू भाईजान।
बाबू भाईजान, बाबू भाईजान, बाबू भाईजान, बाबू भाईजान।
ये माल सब मोर थिला, तू काहे उठेलु?
ତୁ 50 ଯାଚିଲୁ, ମୁଁ ଲକ୍ଷେ ଦେଲି, ମାଲ ମୋର ହେଇଗଲା।
50,000 ଟଙ୍କାର ମାଲକୁ ଲକ୍ଷେ ଟଙ୍କା ଦେଲୁ, ତୋର ଫାଇଦା କଣ?
ମୁଁ କପଡ଼ା କାରିଗର, ଦର୍ଜି, ମାଲ ଚିହ୍ନିବାରେ ମୋର ଭୁଲ ହବନି। ଏ ମାଲ ମାର୍କେଟରେ 4 ଲକ୍ଷ ଟଙ୍କାରେ ବିକ୍ରି ହବ, 3 ଲକ୍ଷ ଟଙ୍କା ପ୍ରଫିଟ।
ମୋ ସାଙ୍ଗରେ ଦୁଶ୍ମନୀ କରୁଛୁ?
ଦୋସ୍ତି ପାଇଁ ବି ବାଟ ରଖିଛି। 2 ଲକ୍ଷ ଟଙ୍କା ଦେଇଦେ, ମାଲ ନେଇଯା।
ତୋଠୁ ମାଲ କିଣିବି ମୁଁ ତୋ।
ଠିକ ଅଛି, ଗୁଲାମ ଯାଇ ମାଲ ବିକିବ। ଗୁଲାମ ମାଲିକ ସବୁ ସମାନ। ଏଇଟା ମୁଁ ନୁହେଁ, ସେମାନେ କହିବେ ତତେ। ଚାଲ।
ଏ ଶୁନ, ଭାବିଥିଲି କଚ୍ଚା खिलाड़ी ଅଛି मैदान रे, लेकिन अच्छा खेला तूने। ये ले माल चढ़।
ନେଇଯା।
ଏ ବାବୁ, କଣ କରୁଛୁ? ଆରେ ତା ସାଙ୍ଗରେ ପୁରା ଲଫଡ଼ା ହେଇଥିଲା, ମାଲ ଛାଡୁଛୁ?
ଆମର ରୋକଡାରେ ମତଲବ, ଲଫଡାରେ ନୁହେଁ। ନେ ଗଣ।
ଆଉରେ।
ସାହେବ।